ଆଜି ଆମର ଗଜପତି ଜିଲ୍ଲାରେ ଅକ୍ଷୟ ତୃତୀୟା, ଯୋଉଟାକି କୁହାଯାଏ କି ସମସ୍ତଙ୍କ ଗୋଟେ ଶୁଭ ଦିନ। ଏହି ଶୁଭ ଦିନରେ କୃଷକମାନେ ତାଙ୍କର ଶୁଭାରମ୍ଭ କରନ୍ତି, ଖରିଫ ଫସଲ ଆରମ୍ଭ କରନ୍ତି କି ଆଗାମୀ ବର୍ଷରେ ଯେମିତି ବହୁ ମାତ୍ରାରେ ଅମଳ କରିପାରିବେ ଏବଂ ସେମାନେ ଯେହେତୁ ଅନ୍ନଦାତା, ସମଗ୍ର ବିଶ୍ୱକୁ କେମିତି ସେମାନେ ବଞ୍ଚେଇ ପାରିବେ, ଅନ୍ନଦାନ କରିପାରିବେ। ତ ସେଇଥିପାଇଁ ଆଜିର ଯୋଉ ଶୁଭ ଦିନରେ ଏହା ଆମେ ଆରମ୍ଭ କରିଛୁ। ଆମର ଗଜପତି ଜିଲ୍ଲାରେ ଆଜି ଏଇ ବିଏନ୍ ପ୍ୟାଲେସରେ ଏଇଠି ଚାଷ ହେଇଛି ଏବଂ ଏଇଠି କୃଷକମାନେ ଅଛନ୍ତି। ଗୋଟେ ଆଧ୍ୟାତ୍ମିକ ପରିବେଶ ଏଇଠି ସୃଷ୍ଟି ହେଇଛି। ପାଖରେ ପୂଜା ପାଠ ଆରମ୍ଭ ଚାଲିଛି, ପାଖରେ ସଂକୀର୍ତ୍ତନ ଆରମ୍ଭ ହେଇଛି ଏବଂ ଏଭଳିଆ ଗୋଟେ ଶୁଭ ଦିନରେ ଆମେ ପ୍ରଥମ ଥର ଅକ୍ଷିମୁଠି ଦେବୁ। ଅକ୍ଷିମୁଠି ମାନେ ଯୋଉଟା ଧାନ ମୁଠା ଆଜି ବିଞ୍ଚାଯିବ ଏବଂ ଶୁଭାରମ୍ଭ କରାଯିବ ଆଗାମୀ ଖରିଫ ଫସଲକୁ ଆରମ୍ଭ କରିବା ପାଇଁ।